ଜୋତା ପିନ୍ଧି।
ଆମରି ପିଲା ଯାଉଛି, ଆଉ ସବୁ ପିଲା ଯିବେନି।
ପାଉଡର ଲଗେଇଲୁ ମୁହଁରେ, କ୍ରିମ୍ ଲଗେଇଲୁ, କିଛି ଲଗେଇଲୁନୁ କାଇଁ?
ବାଏ।
ବାଏ। ୱାଓ, ତ୍ରିରଙ୍ଗା କଲର୍। ଆସନ୍ତୁ ଭିଡ଼ିଓ ଟିକେ ଦେଖିବା। ସକାଳୁ ସକାଳୁ ଆସୁ କୁଆଡ଼େ ଯାଇଛି ଆଉ ଆଜିର ଏ ରେସିପି କ'ଣ, ଏସବୁ କିଛି ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଟିକେ ପୁରା ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ କେତେ ସୁନ୍ଦର କଲର୍ ତରକାରୀର ଦେଖିପାରୁଥିବେ। ତାପରେ ଆଶୁତୋଷ କ'ଣ ପାଇଁ ଆଜି ସକାଳ 6ଟାରୁ ବାହାରିଗଲା, କୁଆଡ଼େ ଗଲା ଆଉ ସାଇକେଲ ବି ନେଇକି ଯାଇଛି, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ସାଇକେଲ ସେ ସ୍କୁଲରେ ରଖିକି ହିଁ ଯିବ। ଆଉ କୁଆଡ଼େ ଯିବ, କ'ଣ କରିବ, ସିଏ ଆକ୍ଚୁଆଲି ଯାଉଛି ପିକନିକ୍। ଆଉ ପିକନିକ୍ ଯାଇଛି ମାନେ ସକାଳୁ ଆସୁ ଆସୁ ତା'ର ସନ୍ଧ୍ୟା ହେବ। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରପର୍ ତରିକାରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଳୁ, ଏଇଟା କଞ୍ଚା କଦଳୀ ଟିକେ ପାଚି ଯାଇଛି, ବିନ୍ସ, ଗାଜର, ଆଉ ଏଇଟା ହେଉଛି ମୂଳା, କ୍ୟାପ୍ସିକମ୍, ଟମାଟୋ, ଫୁଲକୋବି, ଆଉ ଏଇଟା ଆଳୁ। ଏଇଠି ପିଆଜ କାଟି ରଖିଛି, ଅଦା ରସୁଣ କଟା, ଆଉ ଏଇଟା ହେଲା ଆମର ବାଇଗଣ। ଏଇଟାକୁ କର୍ଣ୍ଣଫ୍ଲୋରରେ ମାନେ ବୁଡ଼େଇକି ଭାଜିବି। ତ ଚାଲନ୍ତୁ, ପୁଣି ମୁଁ ରୋଷେଇ ଘରକୁ ଡାଇରେକ୍ଟ ପଳେଇ ଆସିଥିଲି। ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ କିଚେନ୍ ଭିତରକୁ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ଆଉ କର୍ଣ୍ଣଫ୍ଲୋର୍ ମାନେ ଯେମିତିକି ଆପଣମାନେ ଜାଣିଥିବେ, ବାଇଗଣ ଚିପ୍ସ ବନେଇବି। ତ ଏଇଠି ଯେତିକି ବାଇଗଣ ଅଛି, ସେଇ ହିସାବରେ, ତାରି କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେବି। ଆଉ ଟିକେ ଏଇଠି ମୁଁ ସ୍ପାଇସି ଆଡ଼୍ କରିବି। ଆଉ ସ୍ପାଇସ୍ରେ ନେଇଛି ଟିକେ ଆମର ହଳଦୀ ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର, ଆଉ ତା ସାଙ୍ଗରେ ମୁଁ ଏଇଠି ଆଡ଼୍ କରିବି ଟିକେ ଜଷ୍ଟ ରେଡ଼୍ ଚିଲି ପାଉଡ଼ର। ତ ତାପରେ ଏଇଟାକୁ ମୁଁ ବ୍ୟାଟର୍ ବନେଇବି। ଆଉ ତାପରେ ଏଇଟାରେ ମୁଁ ଦେଖନ୍ତୁ, ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ତ ତାପରେ ଏଇଟା ବ୍ୟାଟର୍ ବନେଇ ସାରିଲା ପରେ ମୁଁ ପୁଣି ଏଇଟାକୁ ବୁଡ଼େଇକି ବାଇଗଣଟାକୁ ଭାଜିବି। ଆଉ ସେଇଟାକୁ ଆଜି ମିକ୍ସ କରି ଆପଣମାନେ କହିପାରିବେ ନବରତ୍ନ କୁରୁମା ଯେଉଁ ଆମର, ସେଇଟା ବି କହିପାରିବେ। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେଇଛି ଆମର ଯେଉଁ ବ୍ୟାଟର୍ରେ। ଆଉ ଟିକେ କମ୍ ପଡ଼ିଥିଲା ମାନେ କର୍ଣ୍ଣଫ୍ଲୋର୍, ତ ମୁଁ ଆଉ ଟିକେ ଗୋଟେ ଚାମଚ ଏଇଠି ଆଡ଼୍ କରିଥିଲି, କାହିଁକିନା ପତଳା ହେଲେ ସେଇଟା ଭଲ ହୁଏନି। ତ ଆଜି ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆର ସରି, ମୋର ଲଞ୍ଚର ପ୍ରିପାରେସନ୍ଟା ପୁରା ଦେଖେଇବି ଆଉ ଆସୁ କୁଆଡ଼େ ଯାଇଛି ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଣ୍ଟିନ୍ୟୁ ମୋ ଭିଡ଼ିଓରେ ଆପଣମାନେ ରହିଲେ ସବୁକିଛି ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଅଏଲ୍ଟାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ଗରମ ହେଲା ପରେ ଦେଖନ୍ତୁ, ଏଇଠି ମୁଁ ବାଇଗଣଟାକୁ ପୁରା ସବୁ ବଢ଼ିଆରେ ମାନେ ଗୋଳେଇ ଦେଇଛି କର୍ଣ୍ଣଫ୍ଲୋରରେ। ତାପରେ ଏଇଟା ଦେଖିପାରୁଥିବେ ଆପଣମାନେ, ଫ୍ରାଏ କଲିଣି। ତାପରେ ଏଇଟାକୁ ଫ୍ରାଏ କରିକି ରଖି ସାରିଲା ପରେ ଯେଉଁ ଆମର କଦଳୀଟାକୁ ମୁଁ ଦେଖେଇଥିଲି, ଆକ୍ଚୁଆଲି କଞ୍ଚା କଦଳୀଟା ସେଇଟା ପାଚି ଯାଇଛି। କ'ଣ ହେଇଛି ମୋର ମାନେ ପୁରୁଣା, ସରି, ଯେଉଁ ପୂର୍ବ ୱିକ୍ର, ଏଇ ୱିକ୍ ଆଉ ମାନେ ତା ପୂର୍ବ ୱିକ୍, ଦୁଇଟା ୱିକ୍ର, ମାନେ ଏବେ ଯାଇଥିଲି, ଆପଣମାନେ ଦେଖିଥିବେ ମୋ ମାନେ ପ୍ରିଭିୟସ୍ ଭିଡ଼ିଓରେ କେତେ ସାରା ପରିବା ନେଇକି ଆସିଥିଲି। ଏଇଟା ହେଉଛି ମାନେ ତା ପୂର୍ବ ୱିକ୍ର କିଛି କିଛି ସବୁ ମାନେ ବଳି ପଡ଼ିଥିଲା। ତ ସେଇଟାକୁ ମୁଁ ଆଜି ଜଲ୍ଦି ୟୁଜ୍ କରିବି। ତ ସେଥିପାଇଁ ଏସବୁ କାଟିକି ରଖିଛି ତିଆରି କରିବି ବୋଲି। କଦଳୀଟା ପୁରା ମାନେ ପାଚି ଆସିଥିଲା, ତ ସେଇଟାକୁ ବି ଚିପ୍ସ କରିଦେବି ଏଇଠି କର୍ଣ୍ଣଫ୍ଲୋରରେ ବୁଡ଼େଇକି। କଦଳୀ ଚିପ୍ସ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଏଇ ବାଇଗଣଟାକୁ ପୁରା ଛାଣି ସାରିଲା ପରେ ମୁଁ ସେ ଯେଉଁ କଦଳୀ ଅଛି ସେଇଟାକୁ କର୍ଣ୍ଣଫ୍ଲୋରରେ ଆଡ଼୍ କରିକି ସବୁ ଛାଣିଦେବି ଆଉ ତାପରେ ତରକାରୀ କରିବି। ଆଉ ଯେମିତି ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଆମେ ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି। ତ ଇଏ ସବୁ ଜିନିଷ ମୁଁ ସବୁବେଳେ କରେନି, କେତେବେଳେ କେମିତି ବାଇଚାନ୍ସ ଏଇସବୁ ହୁଏ। ଏଇଠି ଦେଖନ୍ତୁ, କଦଳୀ ଚିପ୍ସଟାକୁ ମୁଁ କରିସାରିଲିଣି। ତ ତାପରେ ଏଇଠି ମୁଁ ତେଜପତ୍ର ଆଡ଼୍ କରିଦେଇଛି। ଆଉ ତେଜପତ୍ର ଉପରେ ଆମର ଗୋଟା ଗରମ ମସଲା, ଯେମିତିକି 2ଟା ଲବଙ୍ଗ, ଗୋଟେ ଗୁଜୁରାତି, 4-5ଟା ଆମର ଗୋଲମରିଚ, ଖଣ୍ଡେ ଡାଲଚିନି, ଏମିତି ସବୁ ଆଡ଼୍ କରିଛି। ଆଉ ଆ ଉପରେ ଏବେ ଯେଉଁ ପିଆଜ କାଟିକି ରଖିଛି ସେଇଟା ଆଡ଼୍ କରିବି। ଆଉ ସେଇଟା ଆଡ଼୍ କରିସାରିଲା ପରେ ପୁଣି ମୁଁ ଆମର ଯେମିତି ଯେଉଁ ମସଲାଟାକୁ ଆଡ଼୍ କରିବି। ଆଉ ଏଇଠି ଦେଖନ୍ତୁ, ପିଆଜଟାକୁ ପୁରା ମାନେ ଏତେ ଛୋଟ ଛୋଟ କରିକି କାଟିଛି, ପୁରା ଚୁନ ଚୁନ କରିକି।
କାହିଁକିନା ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଆଉ ଏଇ ପିଆଜ ଫ୍ରାଏ ହେଇସାରିଲା ପରେ ଆପଣମାନେ କ'ଣ ଗୋଟେ ଜିନିଷ ମୁଁ ଆଜି କହୁଛି, ଆପଣମାନେ ମୁଁ ବି କରେ, ଯେମିତିକି ପରିବାଟାକୁ ମୁଁ ଆଗେ ଅଏଲ୍ରେ ସବୁ ଫ୍ରାଏ କରିକି କାଢ଼ିକି, ଯେମିତି ଆମର ନବରତ୍ନ କୁରୁମା ହଉ କହୁଛନ୍ତି ୟା ଫିର୍ ମିକ୍ସ ତରକାରୀ ଯାହା ଆମେ କହୁଛେ, ମୁଁ ସେମିତି କରେ। କିନ୍ତୁ ଆଜି ଟିକେ ଅଲଗା ଟାଇପ୍ର କରିଛି ଆଉ ବହୁତ ଟେଷ୍ଟି ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରପର୍ ତା'ର ରେସିପିଟା ସେୟାର କରିବି। ଏଇଠି ଦେଖନ୍ତୁ, ପିଆଜ ମାନେ ପୁରା ବଢ଼ିଆରେ ଫ୍ରାଏ ହେଇଛି, ଗୋଟା ବିଲକୁଲ ବି ରହିବନି, ରେଡ଼୍ ହେଇଯାଇଛି ପୁରା। ତାପରେ ମୁଁ ଏଇଠି ଗୋଟେ ଗୋଟେ କରି ସବୁ ପରିବା ଆଡ଼୍ କରିବି। ଟିକେ ଫୁଲକୋବି ଆଗ ଆଡ଼୍ କଲି, କାହିଁକିନା ଫୁଲକୋବି ଟିକେ ଭାଜି ହେବା ପାଇଁ ସମୟ ଲାଗେ। ତାପରେ ଏଇଠି ଦେଖନ୍ତୁ, ଫୁଲକୋବିର କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଇଠି ଆମର କ୍ୟାପ୍ସିକମ୍କୁ ଆଡ଼୍ କରିଛି ଆଉ ମୂଳା। ତାପରେ ଏଇଠି ଆପଣମାନେ ଗୋଟେ ସୁନ୍ଦର ମାନେ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର, ଏତେ ଭଲ ଲାଗିବ, ମାନେ ଗୋଟିଏ ବଢ଼ିଆ ଦେଖାଯାଉଛି। ମାନେ କ'ଣ ଭାବିଲେ ଆପଣମାନେ, ପୁରା ଆମ ଫ୍ଲାଗ୍, ଇଣ୍ଡିଆନ୍ ଫ୍ଲାଗ୍, ମାନେ ଆମର ତ୍ରିରଙ୍ଗା ଟାଇପ୍ର କଲର୍ ପୁରା ମାନେ ସବୁ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ ସେୟାର କରିଦେବି। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରି ବିନ୍ସ ପକାଇ ଦେଇଛି, ଗାଜର ପକାଇ ଦେଇଛି, ଆମର ମୂଳା ବି ପଡ଼ିସାରିଛି, ଫୁଲକୋବି ବି ପଡ଼ିସାରିଛି, ଆଉ ତା ସାଙ୍ଗରେ ସବୁ କିଛି ମୁଁ ଏଇଠି ଆଡ଼୍, କ୍ୟାପ୍ସିକମ୍ ବି ପଡ଼ିସାରିଛି। ତ ଏଇଟାକୁ ମୁଁ ଏବେ ଭାଜିବି, ମାନେ ଅଏଲ୍ ଯେମିତି ଥିଲା, ଆଉ ଟମାଟୋ ବି ଆଡ଼୍ କରିଦେଲି। ଏଇଟାକୁ ଏଇନା ଟିକେ ଭଲ ଭାବେ ହାଲକା ହାଲକା ଫ୍ରାଏ କରିକି ଢାଙ୍କିଦେବି। ଢାଙ୍କିଲା ମାନେ ଆମର ପରିବାର ଯେତିକି ସବୁ ପାଣି, ବିଲକୁଲ ଏଇଠି ପାଣି ଦେବିନି, ଲୁଣ ଦେଇଦେଇଛି। ଯେତିକି ଏଇଠି ପାଣି ସବୁ ଯାକ ପରିବା ପାଣିରେ ପରିବା ସିଝିବ, ପ୍ଲସ୍ ଯେଉଁ ଅଏଲ୍ ତଳେ ରହିଗଲା ସେଇଥିରେ ସେ ପୁରା ବଢ଼ିଆରେ ଫ୍ରାଏ ହେଇଯିବ। ଆଉ ତାପରେ ମୁଁ ଏଇଠି ଏକଦମ ମାନେ ମସଲା ଆଡ଼୍ କରିକି କରିବି। ଆଉ ଏ ତରକାରୀ କେତେ ଟେଷ୍ଟି ଆପଣମାନଙ୍କ ସାଙ୍ଗରେ ମୁଁ ପୁରା ସେୟାର କରୁଛି। ଦେଖନ୍ତୁ, ଏଇଠି କେତେ ସଫ୍ଟ ହେଇଯାଇଛି ଆଉ କଲର୍ ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ପାଣି ଜମା ନାହିଁ, ଭାଜି ହେଇଗଲାଣି। କୋବିକି ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇ ଆସିଲାଣି, ଜମା ପାଣି ନାହିଁ, ତା ପାଣି ସବୁ ସେ ତାର ବଏଲ୍ ହେଇଗଲା ସବୁ ପରିବା। ଆଉ ତା ସାଙ୍ଗରେ ମାନେ ତାରି ପରିବା ପାଣିରେ ପରିବା ବଏଲ୍ ହେଇଛି, ପ୍ଲସ୍ ଅଏଲ୍ରେ ପୁରା ବଢ଼ିଆରେ ଫ୍ରାଏ ହେଇଛି। ତ ଆମେ ଡବଲ୍ କାମ କାହିଁକି କରିବା? ଥରେ ଫ୍ରାଏ କରିବା ପ୍ଲସ୍ ଥରେ ପୁଣି। ତ ଏଇଟା ହେଇ ଦେଖନ୍ତୁ, ମୁଁ ଏଇଠି ବାଟିଛି କାଜୁ ଆଉ ଅଦା ରସୁଣ। ଅଦା ରସୁଣ ସାଙ୍ଗରେ ମୁଁ ଚାରିଟା କାଜୁ ବାଟି ଦେଇଥିଲି। କଲର୍ରୁ ଆପଣମାନେ ଜାଣିପାରୁଥିବେ ଟିକେ ହ୍ୱାଇଟ୍ ହେଇଛି। ତ ଏଇଟାକୁ ମୁଁ ପୁରା କଷିଦେବି ଏବେ, ପୁରା ମସଲାଟାକୁ ଗୋଳେଇକି ପୁଣି ଢାଙ୍କିଦେବି 2 ମିନିଟ୍। ତାପରେ ଏଇଟାକୁ କଷିଦେବି ପରିବା ସାଙ୍ଗରେ, ପୁରା ବଢ଼ିଆରେ ଏଇଟା କଷି ହେଇଯିବ। ଆଉ ଆସୁ ଯାଇଛି ଆଜି ପିକନିକ୍। ଆସୁ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଟିକେ ଗରମ ମସଲା ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ଆଶୁତୋଷ ଯାଇଛି ସକାଳୁ, ଯେଉଁ ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଇଠି ଆସୁ ଆକ୍ଚୁଆଲି ଆଜି ପିକନିକ୍ ଯାଇଛି, କାହିଁକିନା ତା ସ୍କୁଲ ଇଏରୁ, ସ୍କୁଲ ତରଫରୁ ଆଜି ସବୁ ପିଲା ତାଙ୍କର ଯାଇଛନ୍ତି କ୍ଲାସ୍ର, ଆଉ 10th 9th ପିଲା, ତ ସେ ଯାଇଛି। ଏଇଠି ଦେଖନ୍ତୁ, ହଳଦୀ ଆଉ ରେଡ଼୍ ଚିଲି ମୁଁ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଟିକେ ଏଇଠି କ୍ୟାମେରାଟା ମାନେ ହଲି ଯାଇଥିଲା, ତ ଟିକେ ବୁଲି ହେଇଯାଇଛି ସାଇଡ଼୍ରେ, ଦେଖିପାରୁଥିବେ। ଆଉ ପରିବାର କଲର୍ ଦେଖନ୍ତୁ, ପୁରା ସୁନ୍ଦର ମାନେ ଫ୍ରାଏ ହେଇଯାଇଛି। ତ ଏଇଠି ମୁଁ ଟିକେ ମାନେ ପାଣି ଆଡ଼୍ କରିବି। ଏଇଠି ଆପଣମାନେ ଚାହିଁଲେ କମ୍ ପାଣି, ମାନେ ପରିବା ଅଲରେଡ଼ି ସିଝି ଆସିଲାଣି, ଟିକେ ପାଣି ମୁଁ ଏଇଠି ଦେଇଛି ଦେଖନ୍ତୁ। ତ ଏଇ ପାଣିରେ ମାନେ ରୁଟିରେ ଆଉ ଭାତରେ ଯେଉଁଥିରେ ବି ଆପଣମାନେ ଖାଇପାରିବେ, ଏତିକି ପାଣି ଦେବେ, ଅଧିକା ପାଣି ଦେବେନି। ତାପରେ ଏଇଟାକୁ ଢାଙ୍କିକି ଛାଡ଼ିଦେବେ, 5 ମିନିଟ୍ ଭିତରେ ଇଏ ପୁରା ରେଡ଼ି ହେଇଯିବ, ଆଉ ଅଧିକା କିଛି ସମୟ ଲାଗିବନି। ଆଉ ଦେଖନ୍ତୁ, ସାଇଡ଼୍ରେ ଭାତ ବସିଛି। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁଟା ଆମର ମାନେ ଫ୍ରାଏ କରିକି ରଖିଥିଲି। ଆଉ ରୁମ୍ ପୁରା, ସରି, କିଚେନ୍ ପୁରା କ୍ଲିନ୍ କରିଦେଇଛି, ବାସନ ଫାସନ ଏଇଠି ଦେଖନ୍ତୁ ସବୁ ରହିଯାଇଛି। ତାପରେ ଆସୁ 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 3ଟା ବାଜିବ, ତ ରୋଷେଇ ଆଜି ସରିଯାଇଛି। ଏଇଠି ଦେଖନ୍ତୁ କି ସୁନ୍ଦର କଲର୍ ହେଇଛି ତରକାରୀର। ତ ମୁଁ ଏଇଠି ଫାଇନାଲି କ୍ଷୀରର ସରଟାକୁ ଦେଖନ୍ତୁ ପୁରା ଆଡ଼୍ କରିବି। ଏବେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ କ୍ଷୀର ବସିଛି, ତ ତା ସରଟାକୁ ପୁରା କାଢ଼ି ଦେଇଥିଲି। ତ ଏଇଠି ଆମର କ୍ରିମ୍ ଆଡ଼୍ କରି ସାରିଲା ପରେ ଧନିଆ ପତ୍ର ମୁଁ ଆଡ଼୍ କରିଛି। ତ ଧନିଆ ପତ୍ର ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍। ଆଉ କିଛି ଏବେ ଦେବିନି, ଏଇଟା ହେଇଗଲା ପୁରା ରେଡ଼ି। ତ ଆସୁର ଟିକେ ମାନେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ତାର ଯେଉଁ ସବୁ ମାନେ ପିକ୍ଚର ସବୁ ଦେଖନ୍ତୁ ଗୋଟେ ଗୋଟେ ସେ ଯେଉଁ ଆଣିଥିଲା, ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇ ମାନେ କରିଦେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବେ। ଭଲ କମେଣ୍ଟ ଗୋଟେ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ପାଇବା ମାନେ ବହୁତ ଭଲ ଲାଗୁଛି, ତ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବିନା ସବସ୍କ୍ରାଇବ୍ରେ ନ ଦେଖି ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ପୁରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ପିଲାମାନେ ସବୁ ଶୋଇଯାଇଥିଲେ, ସେସବୁ ମାନେ ଆସୁ ସବୁ ଭିଡ଼ିଓ କରିକି ଆଣିଥିଲା ଟିକେ ଟିକେ। ତ ଏଇଠି ଦେଖନ୍ତୁ ତାଙ୍କ ମସ୍ତି ଚାଲିଛି।
ତ ମୁଁ ସେଇଗୁଡ଼ା ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବହୁତ ସକାଳୁ ଯାଇଥିଲା, ତାପରେ ଆସୁ ଆସୁ ତା'ର ସନ୍ଧ୍ୟା ହେଇଯାଇଥିଲା। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all.